ହେବ। ଏଠି ବାଇଗଣ ଭଜା, ଟମାଟୋ ଚକଟା, ଆଳୁ ଚକଟା ସବୁ ହେବ। ଟମାଟୋଟା ପୋଟଳ ଛେଚା ଦେଖେଇବି, ଚାଲନ୍ତୁ ବନେଇବା। ହେଇଗଲା ପୋଟଳ ଚକଟା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ମୋ ଦେହ ମାନେ ମୋ ଖରାପ, ମାନେ ସିରିୟସ୍ ନୁହଁ, ଖରାପ ଅଛି ଦେହ। ଆଉ ତ ମେଡ଼ିକାଲ ଯାଇଥିଲି, ବ୍ଲଡ଼ ଟେଷ୍ଟ କରିଥିଲି, ରିପୋର୍ଟ ସବୁ ଆସିଲା। ରିପୋର୍ଟ କିଛି ଭଲ ଆସିନି। ସବୁ ମାନେ ଇନଫେକ୍ସନ୍ ବହୁତ ମାନେ ଗଣ୍ଠିମାନଙ୍କର ହେଇଯାଇଛି ଆଉ ଜଏଣ୍ଟରେ ସବୁ ଇନଫେକ୍ସନ୍ ହେଇଯାଇଛି, ବହୁତ ମାନେ ଖରାପ ହେଇଯାଇଛି। ଆଉ ହାତ ଗୋଡ଼ ବି ବହୁତ ବଥା। ଆଜି ସକାଳୁ ଉଠିକି ମୁଁ ଯେମିତି ଉଷୁମ ପାଣି ପିଏ ଆଉ ଯେଉଁ ଡ୍ରିଙ୍କ କରିକି ପିଉଛି, ପିଇଲି। ଆଉ ଲୁଗା ଗୁଡ଼ାଏ, ବହୁତ ଗୁଡ଼ାଏ ଲୁଗା ଥିଲା, ତାକୁ ସଫା କରିଦେଲି। କାରଣ ଆଉ ଯଦି ବେଶୀ ଦେହ ଖରାପ ହେଇଯିବ ଆଉ ବର୍ଷା ପାଗ ହେବ, ସଫା କରିପାରିବିନି। ସଫା କରିଦେଇଛି। ଆଉ ଗରମ ପାଣି ପିଇଥିଲି, ଟିକେ ଯେଉଁ ବିସ୍କୁଟ୍ ଖାଇଥିଲି। ବିସ୍କୁଟ୍ ଖାଇକି ଏବେ ଗୋଟେ ଗାଜର ବି ଖାଇଲି। ଖାଇଲି। ଭାତଟା ବସେଇଛି। ଆଜି କିଛି ରୋଷେଇ କରିବିନି, ଦେହ ଭଲ ଲାଗୁନି, ରୋଷେଇ କରିବିନି। ପୋଡ଼ା ପୋଡ଼ି ଚକଟା କରିଦେବି, ଭଲ ଲାଗିବ। ଲେମ୍ବୁ ଲଙ୍କା ଫଙ୍କା ଦେଇକି ଚଟପଟା ଟାଇପ୍ର ଖାଇଦେବି। ପୋଟଳ, ଟମାଟୋ ସବୁ ପୋଡ଼ିଦେବି। ଆଉ ବାଇଗଣଟା ଭାଜିବି କି ପୋଡ଼ିବି ମୋର ଜଣାପଡ଼ୁନି। ମୋତେ ଲାଗୁଛି ଭାଜିଦେବି କି ପୋଡ଼ିଦେବି, ସେଇଟା ଦେଖେଇବି। ଆଉ କିନ୍ତୁ କୁନ୍ଦୁରୁଟା ଭାଜିବି। କୁନ୍ଦୁରୁଟା ତ ପୋଡ଼ିକି ଖାଇବିନି, ଭାଜିବି। ଆଉ ଚାଲନ୍ତୁ କୁନ୍ଦୁରୁଟାକୁ କାଟିକି ଭାଜିବା। ଆଉ ମୁଁ ଭାବୁଛି ଟିକେ କୁନ୍ଦୁରୁଟାର ସୋରିଷ ମସଲା ଦେଇକି ଭାଜିବି କି ଭାବୁଛି, ଦେଖିବା। ଆଉ ଆଜି ପୋଟଳ ଛେଚା ଦେଖେଇବି। କୁନ୍ଦୁରୁଟା ସବୁ ରଖିଛି। କୁନ୍ଦୁରୁ ଆଳୁ ଭଜା ଭାଜିଦେବି। ମୋତେ ଭୋକ ଲାଗିଲାଣି। ଆଳୁ ଭାତରେ ଆଳୁ ଦେଇଛି, ତାକୁ ବି ଟିକେ ଚକଟା କରିବି। ତିନି ଚାରି ପ୍ରକାର ଚଟପଟା ଟାଇପ୍ର ପୋଡ଼ା ଛେଚା କରିଦେବି। ଆଉ ପୋଟଳ ନେଇଯିବା, ପୋଡ଼ିବା। ବାଇଗଣ, ଟମାଟୋ ସବୁ ରହିଛି। ପୋଟଳ ଛେଚା କରିବା। ଆଉ ପୋଟଳ ପୋଡ଼ିବା, ପୋଡ଼ିକି ଛେଚା କରିବା। ମୁଁ ତାର ଜାଲରେ ପୋଡ଼ି ନେଉଛି। ଆଉ ତିନିଟା ତିନିଟା ପୋଡ଼ିବି। ଆଉ ପୋଟଳ ପୋଡ଼ା ଆଜି ପୋଡ଼ିଯିବ। ପୋଡ଼ି ସାରିଲା ପରେ ତାକୁ ବାହାର କରିନେବି। ତା ପଛରେ ଟିକେ ଭଜା ଭାଜିବି କୁନ୍ଦୁରଟାକୁ। ଏବେ ଯାଉଛି କୁନ୍ଦୁରଟାକୁ କାଟି ନେବି। ସବୁ ପୋଟଳ ପୋଡ଼ା ହେଇଗଲା। ଏବେ ଟମାଟୋ ପୋଡ଼ୁଛି। ସବୁ ଆଜି ଚକଟା କରାହେବ, ଛେଚା। ଭାଜିଦେଲି। କାରଣ ହେଉଛି ହଳଦୀ ଲୁଣ ଟିକେ ଗୋଳେଇକି, ହଳଦୀ ଲୁଣ ଲଙ୍କା ପାଉଡ଼ର ଗୋଳେଇକି ଭାଜୁଛି। ଭଲ ଲାଗୁଛି। ସେ ଖାଇବେ, ତାଙ୍କୁ ଭଲ ଲାଗେ। ବାଇଗଣ ଆଣିଥିଲେ ସେ ଖାଇବା ପାଇଁ। ମୁଁ ଏରକମ କରିକି ଖାଏ ସବୁବେଳେ, ସେ ବି ଖାଇବେ। ଭାଜିଦିଏ। ଆଉ ସବୁ ତ ପୋଡ଼ା ହେଲା, ଟିକେ ଭାଜି ନେଲି, କଭର୍ କରିଦେଲି। ସ୍ଲୋ ଫ୍ଲେମ୍ରେ ତାକୁ ଭାଜିଲେ ସେ ସିଝିଯିବ। ଆଉ ହେଇଗଲାଣି। ମୁଁ ଆଉ ଟିକେ ତାକୁ ପଛପଟଟା ଟିକେ ଭାଜୁଛି, ଚୋପାଟା ହେଇଗଲାଣି। ବାହାର କରିନେଇ କୁନ୍ଦୁରୁ ଭାଜିବା। ଆଉ କୁନ୍ଦୁରି କୁନ୍ଦୁରି ମୁଁ କୁହେ ତାକୁ କୁନ୍ଦୁରୁ କୁନ୍ଦୁରୁ। ମୁଁ କୁନ୍ଦୁରୁ ଭାଜିବି। ଏଥିରେ ଦେଖନ୍ତୁ, ତେଲରେ ଯେଉଁ ବାଇଗଣ ଭାଜିଥିଲି, ସେଇ ତେଲରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏବେ କୁନ୍ଦୁରୁ ଦେଇଦେବି। ମୁଁ ପିଆଜ ଦିଏନି, ପିଆଜ ପଛରେ ଦିଏ, ଟିକେ ବଢ଼ିଆ ସ୍ମେଲ୍ ହୁଏ, ସେଥିପାଇଁ ବଢ଼ିଆ ଲାଗେ ବି। ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ କରିକି ମୁଁ କୁନ୍ଦୁରୁ ଆଳୁ ଦେଉଛି। କୁନ୍ଦୁରୁ ବେଶୀ, ଆଳୁ ଗୋଟେ ପକେଇଛି। ମୁଁ ତ ଭାଜିକି ଖାଲି ପାଟିରେ ବି ୟାକୁ ବହୁତ ଖାଇଦିଏ, ବିନା ଭାତ କିଛି, ଖାଲି ଖାଇଦିଏ। ଗରମ ଗରମ ଥାଏ ନା। ଲୁଣ ହଳଦୀ ପକେଇବା। ଆଉ ଏବେ ଲୁଣ ହଳଦୀ ପକେଇଦେବା, ଅଳ୍ପ ହଳଦୀ। ଭଲ ଭାବରେ ଗୋଳେଇ ନେବା। କଭର୍ କରିନେବା। କଭର୍ କରିନେଲି ମୁଁ। ମାନେ ଏ ଯେଉଁ କୁନ୍ଦୁରୁର ପାଣି ଅଂଶ ଯେଉଁ ଅଛି, ସେ ଶୁଖିଯିବ। ମୁଁ ହାଇ ଫ୍ଲେମ୍ରେ ଦେଇଛି। ଶୁଖିଗଲା ପରେ ଯେଉଁ ତେଲଟା ମଝିରେ ବାହାରିବ, ସେଇଥିରେ ମୁଁ ପିଆଜ ଦେବି।
ଗାଡ଼ି ଏମିତି ରଖିଛନ୍ତି କୁଆଡ଼େ ଗାଡ଼ି?
କହିଛ ତ ଆଉ କ'ଣ?
ସକାଳୁ ମୋର କଣ ଏଇଆ କାମ, ମୁଁ ତା ଗାଡ଼ି ସାଇଡ଼ କରିବି? ଗାଡ଼ି ଚାରିଟା ଗାଡ଼ି ସେଇଟା ସାଇଡ଼ କରି ରଖିଥିଲେ ହୁଅନ୍ତାନି?
କଭର କରିନେବା। ଏମିତି ପିଆଜ ସିଝିଯିବ, ତା ଉପରେ ଟିକେ କଭର କରିଦେବା। ଦେଇକି ଏବେ ସ୍ଲୋ ଫ୍ଲେମ୍ କରିଦେବା। ଭଜା ହେଇଗଲାଣି, କୁନ୍ଦୁରୁ ଆଳୁ ଭଜା। ଟିକେ ଖାଲି ଜଷ୍ଟ ଲଙ୍କା ଗୁଣ୍ଡ ପକେଇଛି, ଆଉ ଟିକେ ଜିରା ଫିରା କିଛି ପକେଇନି, ଜିରା ଗୁଣ୍ଡ ପକେଇ ନାହିଁ। ଏଠି ଆମର ପ୍ରସ୍ତୁତ ହେଇଗଲାଣି। ପୋଟଳ ଛେଚା ହେବ, ଏଠି ବାଇଗଣ ଭଜା, ଟମାଟୋ ଚକଟା, ଆଳୁ ଚକଟା ସବୁ ହେବ। ଟମାଟୋ ପୋଟଳ ଛେଚା ଦେଖେଇବି, ଚାଲନ୍ତୁ ବନେଇବା। ଦେଖନ୍ତୁ, ଆଳୁ ଚକଟା, କୁନ୍ଦୁରୁ ଆଳୁ ଭଜା, ପୋଟଳ ଆଳୁ ନା ପୋଟଳ ଛେଚା ହେବ, ବାଇଗଣ ଭଜା, ଟମାଟୋ ଛେଚା। ଆଗେ ଟମାଟୋଟା ମୁଁ ବନଉଛି, କଞ୍ଚା ଲଙ୍କା, ପିଆଜ ଦେଇକି। ଆଳୁଟା ଚକଟିଆ। ଆଳୁ ଖାଲି ସୋରିଷ ତେଲ ଟିକେ, ଲୁଣ, କଞ୍ଚା ଲଙ୍କା, ଜିରା ପାଉଡ଼ର କରୁଛି। ତ ପିଆଜ ପକାଇଦେ ଭଲ ଲାଗେନି, ଏରମ ଭଲ ଲାଗେ। ଦେଖନ୍ତୁ, ଆଳୁ ଚକଟା, କୁନ୍ଦୁରୁ ଆଳୁ ଭଜା, ପୋଟଳ ଆଳୁ ନା ପୋଟଳ ଛେଚା ହେବ, ବାଇଗଣ ଭଜା, ଟମାଟୋ ଛେଚା। ଆଗେ ଟମାଟୋଟା ମୁଁ ବନଉଛି, କଞ୍ଚା ଲଙ୍କା, ପିଆଜ ଦେଇକି। ଆଳୁଟା ଚକଟିଆ। ଆଳୁ ଖାଲି ସୋରିଷ ତେଲ ଟିକେ, ଲୁଣ, କଞ୍ଚା ଲଙ୍କା, ଜିରା ପାଉଡ଼ର କରୁଛି। ତ ପିଆଜ ପକାଇଦେ ଭଲ ଲାଗେନି, ଏରମ ଭଲ ଲାଗେ। ପୋଟଳଟା ଚକଟିବା। ରସୁଣ ହେଇଗଲା ପୋଟଳ ଚକଟା। କୁନ୍ଦୁରୁ ଭଜା ଆଗେ ମୁଁ ଖାଇବି।
How the thoughts come, what type of thoughts are coming to your mind. Are they positive thoughts or negative thoughts? Are they relaxing thoughts or stressful thoughts? You should become alert and aware about it. Emotional factor.